ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ, ଜୟ ମାତା ଦି। Welcome କରୁଛି ଝରଣା କ୍ରିଏସନ୍ସର ଟ୍ରାଭେଲ୍ସ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି ଆଉ ପ୍ରାର୍ଥନା କରୁଛି ଆପଣମାନେ ଜଗନ୍ନାଥଙ୍କ କୃପାରୁ ବହୁତ ହି ଭଲରେ ଥିବେ। ଆଉ ଆପଣଙ୍କୁ ଆଜି ହିଣ୍ଟସ୍ ଦେଉଛି ମୁଁ କୁଆଡ଼େ ନେଇକି ଯାଉଛି। ତାକୁ କୁହାଯାଏ ପିସ୍ ପାଗୋଡ଼ା। ଆଉ ସେ ଆମ ହିନ୍ଦୁ ଧର୍ମର ଯେଉଁ ଦଶ ଅବତାର ଅଛି, ନବମ ଅବତାର ସେ ମନ୍ଦିର। ଆଉ ତାଙ୍କର ଯେଉଁ ମନ୍ଦିରର ଯେଉଁ ଭଗବାନ, ସେ ହେଉଛନ୍ତି ସ୍ପିରିଚୁଆଲ୍ ଟିଚର୍। ଆଉ ସଂସାରର ଜଟିଳ ପଥକୁ ସୁଗମ କରିବା ପାଇଁ ସେ ବହୁତ ଉପଦେଶ ଦେଇଛନ୍ତି। ଗୋଟିଏ ହିଣ୍ଟସ୍ ଦେବି ତାଙ୍କ ବିଷୟରେ। ସେ କହିଥିଲେ, କାମନାର ବିନାଶରେ ଦୁଃଖର ବିନାଶ। ଚାଲନ୍ତୁ, ସେଠି କଥାବାର୍ତ୍ତା ହେବା ଆଉ ଦେଖେଇବି ଆପଣଙ୍କୁ ମୁଁ କ'ଣ କରୁଛି କ'ଣ ନାହିଁ। ସେଠି ମୋ ସାଙ୍ଗରେ ଯାଉଛନ୍ତି ମୋ ହଜବେଣ୍ଡ। ଦେଖନ୍ତୁ, ହାଏ ଫ୍ରେଣ୍ଡସ୍। ଚାଲନ୍ତୁ, ରାସ୍ତାରେ ଟିକେ କଥା କହିଲେ ରାସ୍ତାଟା ଜଲ୍ଦି ଜଲ୍ଦି ଶେଷ ହେଇଯିବ। ଆଉ ରାସ୍ତାରୁ ଜଏନ୍ କଲା ମୋ ଝିଅ ଡକ୍ଟର ସୋନାଲି। ଚାଲନ୍ତୁ, ଏବେ ପହଞ୍ଚିବା ଯାଇକି ସେଠି ଯାଇ କଥାବାର୍ତ୍ତା ହେବା। ମନ୍ଦିର ମାଳିନୀ ସହରଠାରୁ 8 କିଲୋମିଟର ଦୂର ଦକ୍ଷିଣକୁ ଧଉଳିଗିରି ଅବସ୍ଥିତ। ରାସ୍ତାରେ ଯିବା ରାସ୍ତାରେ ତାର ଅରଣ୍ୟ ବନାନୀ ସବୁ ପ୍ରାକୃତିକ ଶୋଭା ଦର୍ଶକମାନଙ୍କୁ ମୁଗ୍ଧ କରିଥାଏ। ହେ ଦେଖନ୍ତୁ, ଆମେ ପହଞ୍ଚିଗଲୁ ଧଉଳି, ଏକ ଶାନ୍ତି ସ୍ତୂପ। ଦେଖନ୍ତୁ, ଭାବିଥିଲି ପୁରା ଉପରକୁ ଯାଇକି ସବୁକିଛି ଦେଖେଇବି ବୋଲି, ଦେଖିଲା ବେଳକୁ ତାର ରିନୋଭେସନ୍ ଚାଲିଛି। ସେ ଗୋଟେ ଏମିତି ସ୍ମାରକ ଯାହାକି ଶାନ୍ତି, ବହୁତ ଶାନ୍ତି ଦେଇଥାଏ ଦର୍ଶକମାନଙ୍କୁ। ଏହାକୁ ପିସ୍ ପାଗୋଡ଼ା ଏଥିପାଇଁ କୁହାଯାଏ, ଏହା ଏକ ସ୍ମାରକ ଯାହାକି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଶାନ୍ତିର ପ୍ରେରଣା ଦେଇଥାଏ ଏବଂ ସମସ୍ତଙ୍କୁ ଏକତାର ସୂତ୍ରରେ ବାନ୍ଧିବାକୁ ପ୍ରେରଣା ଦେଇଥାଏ ଆଉ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କରିଥାଏ। ଦେଖନ୍ତୁ, ଏଠି ଦୟା ନଦୀ ଦେଖାଯାଉଛି। ଦୟା ନଦୀ କୂଳରେ ହିଁ ଅବସ୍ଥିତ। ଏଇ ଦୟା ନଦୀ ବିଷୟରେ ଗୋଟେ କାହାଣୀ ଅଛି। ଯେତେବେଳେ 261, ଖ୍ରୀଷ୍ଟପୂର୍ବ 261ରେ ସମ୍ରାଟ ଅଶୋକ କଳିଙ୍ଗ ଆକ୍ରମଣ କରିଥିଲେ, ସେଇ ସମୟରେ ଏତେ ମାନେ ଯୁଦ୍ଧର ଇଏ ଏତେ ଭୟଙ୍କର ଥିଲା ଯେ ଏଇ ଯେଉଁ ନଦୀଟି ରକ୍ତାକ୍ତ ପାଲଟି ଯାଇଥିଲା। ତାର ପାଣି ପୁରା, ପାଣିରେ କହୁଥିଲେ ରକ୍ତଧାରାର ସୁଅ ଛୁଟୁଥିଲା। ଏ ଦେଖନ୍ତୁ, ଏବେ ଯେଉଁ ଦେଖୁଛନ୍ତି, ବହୁତ ଅପୂର୍ବ ଶୋଭା। ସତରେ ବହୁତ ମନ ଦୁଃଖ ହେଲା, ଉପରକୁ ଯାଇପାରିଲେନି। ଦେଖନ୍ତୁ, ସବୁ ପଥରରେ ସାରେ କୀର୍ତ୍ତିମାନ ବୁଦ୍ଧଦେବଙ୍କର ଲେଖାଯାଇଅଛି। ଆଠଟି ସିଂହ ଅଛନ୍ତି ଉପରେ, ଚାରୋଟି ବୁଦ୍ଧ ମୂର୍ତ୍ତି ଅଛନ୍ତି। ସେଠୁ ଦୁଇଟି ବୁଦ୍ଧ ମୂର୍ତ୍ତି ବସିବା ମୁଦ୍ରାରେ, ଆଉ ଗୋଟେ ବୁଦ୍ଧ ମୂର୍ତ୍ତି ଶୋଇବା ମୁଦ୍ରାରେ, ଆଉ ଅନ୍ୟଟି ଠିଆ ହେବା ମୁଦ୍ରାରେ। ଏଠି ଆଲାଉ ନାହିଁ ଉପରକୁ ଯିବା ପାଇଁ। ଯଦି ଆଲାଉ ଥାନ୍ତା, ତାହେଲେ ବହୁତ କିଛି ଆମେ ଦେଖିପାରିଥାନ୍ତେ। ଏ ଦେଖନ୍ତୁ, ସମସ୍ତେ ଆସନ୍ତି ଏଠି ଦେଖିବା ପାଇଁ। ବହୁତ ଶାନ୍ତି ମିଳେ ଏଠାରେ। ପୁରା ବୁଦ୍ଧ ମୂର୍ତ୍ତି। ପାଞ୍ଚଟି ପଦ୍ମ, ପାଞ୍ଚଟି ଏଇ ଯେଉଁ ଅମ୍ବ୍ରେଲା, ମାନେ ଇଏ ବୁଦ୍ଧିଜିମ୍ର ପାଞ୍ଚଟି ରୁଲ୍ ଆଣ୍ଡ ରେଗୁଲେସନକୁ ଇଣ୍ଡିକେଟ୍ କରୁଛି। ଦେଖନ୍ତୁ, ଏଠି ସେପଟେ ସେଇ 1972 ମସିହାରେ ଯେତେବେଳେ ଏଇ ଶାନ୍ତି ସ୍ତୂପ ତିଆରି ହେଲା, ଜାପାନର ନେପନ ସଂଘ ଆଉ ଓଡ଼ିଶା ବୁଦ୍ଧ ସଂଘ ମିଳିତ ଉଦ୍ୟମରେ ଯେତେବେଳେ ନିର୍ମାଣ କରାଯାଇଥିଲା, ସେତେବେଳେ ଏଇ ଧବଳେଶ୍ୱର ମନ୍ଦିର ବି ନିର୍ମାଣ କରାଯାଇଥିଲା। ତା ପାଖରେ ଲକ୍ଷ୍ମୀ ନାରାୟଣ ମନ୍ଦିର ବି ଅଛି। ଆମେ ଲକ୍ଷ୍ମୀନାରାୟଣ ମନ୍ଦିରକୁ ମୁଁ ଯାଇଥିଲି। ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ପ୍ରାର୍ଥନା କଲି। ଆପଣମାନେ ସମସ୍ତେ ହିଁ ଭଲରେ ଥାଆନ୍ତୁ। ଏଇଠି ଅଶୋକ, ସମ୍ରାଟ ଅଶୋକ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହୋଇଥିଲେ, କାରଣ ଯୁଦ୍ଧର ଭୟାବହ ଏମିତି ଥିଲା, ଯୁଦ୍ଧ ସରିଲା ପରେ, କଳିଙ୍ଗର ବିଜୟ ପରେ ଯେତେବେଳେ ସେ ଆସିଲେ ଏଇ ନଦୀ କୂଳକୁ, ଏଠିକାର ଯେଉଁ ପରିସ୍ଥିତି ଦେଖି, ଭୟଙ୍କର ଦୃଶ୍ୟ ଦେଖି ସେ ନିଜକୁ ବହୁତ ହତଭାଗ୍ୟ ମନେ କଲେ ଆଉ ବୁଦ୍ଧ ଧର୍ମରେ ନିଜକୁ ଆପ୍ୟାୟିତ କଲେ। ସତରେ ତାଙ୍କ ପାଟିରୁ ବାହାରି ପଡ଼ିଲା, "ବୁଦ୍ଧଂ ଶରଣଂ ଗଚ୍ଛାମି, ସଂଘଂ ଶରଣଂ ଗଚ୍ଛାମି।" ହ୍ୟାଲୋ, ହାଇ ଏଭ୍ରିୱାନ୍, ମୁଁ ଝରଣା ଆପଣମାନଙ୍କୁ ସ୍ୱାଗତ କରୁଛି ଝରଣା କ୍ରିଏସନ୍ସର ଟ୍ରାଭେଲ୍ସ ବ୍ଲଗ୍କୁ। ମୁଁ ଆଜି ଆସିଛି ପିସ୍ ପାଗୋଡ଼ା ଧଉଳିଗିରିକୁ। ଆସିକି ଦେଖିଲି, କିନ୍ତୁ ଆମ ଧଉଳିରେ ସବୁ କନଷ୍ଟ୍ରକ୍ସନ୍ ଚାଲିଛି। ମୁଁ ସେ ମନ୍ଦିର ଉପରକୁ ଯାଇପାରିଲିନି। ମୁଁ ଏଠି ଉପରେ ଆସିକି ଧବଳେଶ୍ୱର ମନ୍ଦିର, ମା ଲକ୍ଷ୍ମୀନାରାୟଣ ମନ୍ଦିର ପାଖରେ ବସିକି ଆପଣମାନଙ୍କୁ ପାଇଁ ଆମେ ଭିଡ଼ିଓ କରୁଛୁ। ଆଉ ସବୁ ପ୍ରକାର ଦେଖିଲା ପରେ ଆପଣମାନଙ୍କୁ ସବୁ ମୁଁ ସେ ଭିଡ଼ିଓଟା ଅପଲୋଡ଼ କରିବି। ଏଠି ସବୁ ଯେଉଁ ବୁଦ୍ଧଦେବଙ୍କର ଆମ ଓଡ଼ିଶାର ଏଇ ଯେଉଁ ସାଇଟ୍ ସବୁ ଦେଖିଲେ, ସେତେବେଳର ସବୁ ଇତିହାସଟା ମୋର ମନେ ପଡ଼ୁଛି। ଆଜି ମୁଁ ଆସିଛି ଆପଣମାନଙ୍କ ପାଇଁ ଧଉଳିଗିରି, ମାନେ ପିସ୍ ପାଗୋଡ଼ା, ଯେଉଁଠିକି ଆମର ଯେଉଁଟା ତିଆରି ହେଇଥିଲା 1972 ମସିହାରେ ଜାପାନର ବୁଦ୍ଧ ସଂଘ ଆଉ ଓଡ଼ିଶାର ନାପନ ବୁଦ୍ଧ ସଂଘ ମିଶିକି ଧଉଳିଗିରି ପ୍ରତିଷ୍ଠା ହେଇଥିଲା। ଆଉ ଏଠି ଆସିକି ମୁଁ ଦେଖିଲି, ୟାର ଭ୍ୟୁ ବହୁତ ସୁନ୍ଦର। ଭୁବନେଶ୍ୱରର ପୁରା ଭ୍ୟୁଟା ଆସୁଛି, ବଢ଼ିଆ ଲାଗୁଛି। ଏଠି ପାଖରେ ଦୟା ନଦୀ ବହିଯାଉଛି। ଆଉ ମୁଁ ଶୁଣିଥିଲି, ଏଠି ଯେତେବେଳେ ଅଶୋକ ସ୍ୱାମୀ ଅଶୋକ, ମହାରାଜ ଅଶୋକ ଯେତେବେଳେ ଯୁଦ୍ଧ କରିଥିଲେ, ଏଇ ଦୟା ନଦୀର ପାଣି ପୁରା ରକ୍ତ ହେଇ, ମାନେ ପୁରା ନାଲି ହେଇ ରକ୍ତ ବହି ଯାଉଥିଲା। ମହାରାଜ ଅଶୋକ ଚଣ୍ଡାଶୋକ ହୋଇ ଯେଉଁ ଯୁଦ୍ଧ କରୁଥିଲେ, ସେ ଧର୍ମାଶୋକରେ ପରିଣତ ହେଇଯାଇଥିଲେ। ତାପରେ ଏଠି ଅଛନ୍ତି ଧବଳେଶ୍ୱର ମନ୍ଦିର ଅଛି, ଶିବଙ୍କର ମନ୍ଦିର। ତାପରେ ମାଆଙ୍କର ଯେଉଁ ଲକ୍ଷ୍ମୀନାରାୟଣ ମନ୍ଦିର ଅଛି। ତାପରେ ସବୁ ଆମେ ଉପରକୁ ତ ଯାଇପାରିଲୁନି, ଏଠି କନଷ୍ଟ୍ରକ୍ସନ୍ ଚାଲିଛି, ଉପରକୁ ଯାଇପାରିଲୁନି। ତଥାପି ମୁଁ ସେ ସବୁ କଥା ମାନେ ଭିଡ଼ିଓରେ ରଖିଛି ଆପଣମାନଙ୍କୁ ଦେଖାଇବା ପାଇଁ। ଆପଣମାନେ ଦେଖିବେ ଆଉ କମେଣ୍ଟରେ କହିବେ। ଫ୍ରେଣ୍ଡସ୍, ଆପଣମାନେ ଯଦି ଧଉଳିଗିରି ବୁଲିବାକୁ ଆସିବେ, ତାହେଲେ ସମରରେ ଆସିବେନି କି ରେନି ସିଜନରେ ଆସିବେନି, ଆପଣ ୱିଣ୍ଟରରେ ଆସିବେ। ଏଠି ଫେବୃଆରୀ ମାସରେ ଧଉଳି ମହୋତ୍ସବ ପାଳିତ ହୁଏ। ଏଥିରେ ଏହା ପର୍ଯ୍ୟଟନ ବିଭାଗ, ଓଡ଼ିଶା ପର୍ଯ୍ୟଟନ ବିଭାଗ ହିଁ ଆୟୋଜନ କରିଥାଏ। ଏଠି ବହୁତ ବିଦେଶୀ ପର୍ଯ୍ୟଟକମାନେ ଆସିଥାନ୍ତି। ଆପଣମାନେ ଏଠି ଆସିଲେ ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଆଉ ବିଶ୍ୱର ଶାନ୍ତି ଓ ମୁକ୍ତିର ଆଲୋକ ପ୍ରଦାନ କରିଥିବା ତଥାଗତ ବୁଦ୍ଧଙ୍କୁ ବିଷ୍ଣୁଙ୍କ ନବମ ଅବତାର କୁହାଯାଏ। ତାଙ୍କର ବାଣୀ ଏବେ ବି ମଣିଷ ସମାଜର ପଥ ପ୍ରଦର୍ଶକ ହୋଇ ରହିଛି। ଭଗବାନ ବୁଦ୍ଧଙ୍କର ଜନ୍ମ, ବୋଧିତ୍ୱ ପ୍ରାପ୍ତି ଏବଂ ମହାନିର୍ବାଣ ବୁଦ୍ଧ ପୂର୍ଣ୍ଣିମାରେ ହିଁ ହୋଇଥିଲା ଆଉ ଚଣ୍ଡାଶୋକଙ୍କୁ ଧର୍ମାଶୋକରେ ପରିଣତ କରିଥିଲା। ଫ୍ରେଣ୍ଡସ୍, ଆପଣମାନଙ୍କୁ ମନ୍ଦିର ଦର୍ଶନ କରାଇବା ପରେ ମୁଁ ତଳକୁ ଆସିଲି। ଏଠି ଏଇ ଯେଉଁ ସ୍ତମ୍ଭଟି ଦେଖିପାରୁଛନ୍ତି, ସେ ହେଉଛନ୍ତି ସମ୍ରାଟ ଅଶୋକ ହିଁ ତାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏବଂ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ପରେ ବେଲ୍ ବଟନ୍କୁ ବି ଦବାଇବେ। ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚୟ କମେଣ୍ଟରେ ବି ଲେଖିବେ। Bye bye.